ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
2008 ପରବର୍ତ୍ତୀ କୌଣସି ଅଧ୍ୟାପକ କର୍ମଚାରୀ ଗ୍ରାଣ୍ଟ ଇନ୍ ଏଡ଼୍ ପାଇନାହାନ୍ତି। ଆଉ ଆମେ ଦିନ ମଜୁରିଆଠୁ ବି କମ୍ ଖର୍ଚ୍ଚରେ ଚଳୁଛୁ ସାର୍। ଆମେ ଦରମା ଆମର ବହୁତ କମ୍। ତ ଏବେ ଆମ ସମସ୍ତଙ୍କ ଡିମାଣ୍ଡ ଅଛି କି 2008 ପରବର୍ତ୍ତୀ ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ଼୍ର ପ୍ରଦାନ କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାର ସର୍ବପୁରାତନ ସୋନପୁର ମହାବିଦ୍ୟାଳୟର ଅଧ୍ୟାପକ ତଥା କର୍ମଚାରୀମାନେ ସେମାନଙ୍କ ପୂର୍ଣ୍ଣ ଅନୁଦାନ ଦାବି ନେଇ ମହାବିଦ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ମହାବିଦ୍ୟାଳୟମାନଙ୍କର ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନେ 2008 ମସିହାଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଗ୍ରାଣ୍ଟ ଇନ୍ ଏଡ୍ ନିୟମରେ ପରିସରଭୁକ୍ତ ହୋଇନାହାନ୍ତି। ତେଣୁ ବେସରକାରୀ ଅଧ୍ୟାପକ କର୍ମଚାରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ସମସ୍ତ କାର୍ଯ୍ୟ ବନ୍ଦ କରି ଅନୁଦାନ ପାଇବା ନେଇ ଧାରଣା ଦେବା ସହ ସରକାରଙ୍କ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଛନ୍ତି। ସେପଟେ ଦୀର୍ଘ 113 ଦିନ ଧରି ଭୁବନେଶ୍ୱରସ୍ଥିତ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ଦେବା ପରେ ମଧ୍ୟ ରାଜ୍ୟ ସରକାରଙ୍କ ନୀରବତା କାରଣରୁ ଉକ୍ତ ଅନୁଦାନ ସମ୍ପର୍କିତ ଆନ୍ଦୋଳନ ସମଗ୍ର ରାଜ୍ୟରେ ଥିବା ମହାବିଦ୍ୟାଳୟକୁ ବ୍ୟାପିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ସରକାର ଯଦି ଅନୁଦାନ ପ୍ରଦାନ ଦିଗରେ ସକାରାତ୍ମକ ପଦକ୍ଷେପ ନ ନିଅନ୍ତି, ତାହେଲେ ଏହି ଆନ୍ଦୋଳନ ପଞ୍ଚାୟତ ସ୍ତରରେ ଓ ଗାଁ ଗାଁରେ ବ୍ୟାପିବ ବୋଲି ସମସ୍ତ ଅଧ୍ୟାପକ କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ସାର୍, ଆଜି ଏଠି ଯେତିକି ଜଣ ଆମେ ବସିଛୁ, ଯେତିକି ଜଣଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ହେଉଛୁ ଓଡ଼ିଶା ବେସରକାରୀ ସଂଘର ଜଣେ ଜଣେ କର୍ମଚାରୀ। ଆଉ ଆମେ ଆମର ଦାବି ରହିଛି ସରକାରଙ୍କ ପାଖରେ ପୂର୍ଣ୍ଣ ଅନୁଦାନ। ଆଉ ଆମେ ଆଜି ପର୍ଯ୍ୟନ୍ତ 113 ଦିନ ହେଇଗଲା। ବିଶ୍ୱରଞ୍ଜନ ଦାସ ଆମର ସଭାପତିଙ୍କ ତତ୍ତ୍ୱାବଧାନରେ ଆଜି ଆହ୍ୱାନରେ ଆଜି ଆମେ ସମସ୍ତେ ଆଗେଇ ଆସିଛୁ ଯେ ଆମର ଦାବିକୁ ଏଠି ପୁରା ଦିଆଯାଉ, ଆମ ପୂର୍ଣ୍ଣ ଅନୁଦାନ ଦିଆଯାଉ ଆମ ସମସ୍ତଙ୍କୁ। 2008 ପରବର୍ତ୍ତୀ ମାନେ ମସିହା ପରରେ ଯେତିକି ନିଯୁକ୍ତି ପାଇଛନ୍ତି କର୍ମଚାରୀ ହଉ, ଅଧ୍ୟାପକ ହଉ, ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ। ଏତିକି ସ୍ୱଳ୍ପ ଦରମାରେ ଆମେ କାମ କରିପାରିବୁନି ସାର୍। ତ ସେଥିପାଇଁ କି ଆମକୁ ପୂର୍ଣ୍ଣ ଅନୁଦାନ ଦରକାର। ଆଉ କୌଣସି ଶିକ୍ଷକ ବା କର୍ମଚାରୀ କେବେ କମ୍ ଦରମାରେ ନିଜ ପେଟକୁ ଯଦି ମାନେ ସେ ଦାନା ନ ପାଏ, ତାହେଲେ କେଉଁ କ୍ୱାଲିଟି ଏଜୁକେସନ୍ ସେ ଦେବ? ଖାଲି ଏଠି ଯେଉଁ କାମ ଚାଲିଛି, ମାନେ ସମସ୍ତେ କାମ କରୁଛନ୍ତି କି ମାନେ ବିଭିନ୍ନ ପ୍ରକାର ବିଲ୍ଡିଂ, ବିଭିନ୍ନ ପ୍ରକାର ଇଏ ନାଁରେ ମାନେ ପଇସାକୁ ଖାଉଛନ୍ତି। ଶିକ୍ଷା ନାଁରେ ଯେଉଁ ପଇସାଟା ଆସିଛି, ସେଟାକୁ ଅପହରଣ ଚାଲିଛି। ସେ ପଇସା ପ୍ରକୃତରେ ଗୁରୁଙ୍କୁ ସମ୍ମାନ ଦିଆଯାଉନି ଓଡ଼ିଶାରେ। ସରକାର କ'ଣ କର୍ଣ୍ଣପାତ କରିପାରୁନି? ଆମେ ଯାହା କହୁଛୁ, ଆଖି ନାହିଁ ସରକାର, ଆମେ ଦେଖିପାରୁନି, ଆମ ଭୋକକୁ ଜାଣିପାରୁନି? ତ ଆମେ ଆଜି ବସିଛୁ, ବସିବୁ ମଧ୍ୟ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ଅଧିକାର ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ କେହି ଉଠିବୁନି ଏଠୁ। ତ ଆମେ ଓଡ଼ିଶାରେ ଯେଉଁ ସହର 113 ଦିନ ହେଲା ଚାଲିଛି, ସେଇଟା ଚାଲିକି ରହିବ ଯେ ପର୍ଯ୍ୟନ୍ତ ସରକାର ଆମକୁ ଆମ ନ୍ୟାଯ୍ୟ ଅଧିକାର ଦେଇନାହାନ୍ତି। ଆଜି 5T ନାଁରେ ସରକାର ଚଲେଇଛନ୍ତି, ବହୁତ କିଛି କାମ ମାନେ କରାଉଛନ୍ତି, କିନ୍ତୁ ପ୍ରକୃତରେ ଯେଉଁଟା କରିବା କଥା ସେଟା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେ 2008 ପରେ 14 ବର୍ଷ ହେଲା ଏତେ ସ୍ୱଳ୍ପ ଦରମାରେ କାମ କରୁଛୁ। ସରକାରଙ୍କ ସମସ୍ତ ଇଲେକ୍ସନ ସବୁ କାମରେ ଆମେ ଆସିଛୁ, ଆଗେଇ ଆସିଛୁ, ସରକାରଙ୍କୁ ସବୁ ପ୍ରକାର ଆମେ ସହଯୋଗ କରିଛୁ, କିନ୍ତୁ ଆମ କଥା କାହିଁକି ସରକାର ଶୁଣୁନାହାନ୍ତି? ତ ଆମେ ଚାହୁଁଛୁ ଆଜି ଯେ ପର୍ଯ୍ୟନ୍ତ ଆମକୁ ଆମ ଅଧିକାର ନ ମିଳିଛି, ଆମେ ଏମିତି ଧାରଣା ଦଉଥିବୁ ଆଉ ସେ ଆମ ଅଧିକାର ନେଇକି ହିଁ ରହିବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।